ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନାର ଫାଇଟର ଜେଟ୍ ସୁଖୋଇ 30ରେ ଉଡ଼ାଣ। ଆସାମ ତେଜପୁର ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଭରିଲେ ମହାମହିମ। ସୁଖୋଇ ଶକ୍ତି ଓ କ୍ଷମତା ସମ୍ପର୍କରେ ଅନୁଭୂତି ସାଉଣ୍ଟିଲେ ରାଷ୍ଟ୍ରପତି। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ଅପହରଣ ସହ ହତ୍ୟା ମାମଲା। କିଡନାପ ପରେ ସମର୍ଥଙ୍କ ବାପାଙ୍କୁ କେମିତି ଟଙ୍କା ପାଇଁ ଧମକ ଦେଇଥିଲେ ଅଭିଯୁକ୍ତ। ଓଟିଭି ହାତରେ ଲାଗିଲା ଟେଲିଫୋନିକ୍ କଲ୍। 90 ଲକ୍ଷ ଟଙ୍କା ପାଇଁ କ୍ଷମତା ନଥିବା କହି ନେହୁରା ହେବା ପରେ ବି ଶୁଣିଲେନି ଦୁର୍ବୃତ୍ତ। ସରିଲା ଶୂନ୍ୟ ମୃତ୍ୟୁ ସପ୍ତାହ, କିନ୍ତୁ ସରୁନି ସଡ଼କ ଦୁର୍ଘଟଣାରେ ପ୍ରାଣହାନିର ଧାରା। ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ 4 ନମ୍ବରଠାରେ ପିକଅପ୍ ଟ୍ରକ୍ ଦୁର୍ଘଟଣାରେ ଗଲା ତିନି ଜୀବନ। ସେପଟେ ରାୟଗଡ଼ାରେ ଗାଡ଼ି ମାଡ଼ିଯାଇ ଜଣଙ୍କର ମୃତ୍ୟୁ, ତାତିଲେ ଲୋକେ। ଏ ଜିଲ୍ଲାରୁ ସେ ଜିଲ୍ଲା ଲମ୍ବି ଚାଲିଛି ନକଲି ସାର୍ଟିଫିକେଟ୍ର ଚେର। ସମ୍ବଲପୁର ଟାଉନ ଥାନାରେ ଛଅ ଚାକିରି ଆଶାୟୀଙ୍କ ନାଁରେ ଅଭିଯୋଗ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ପୋଲିସ। ଏପଟେ ବଲାଙ୍ଗୀରରେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରର ସମ୍ପତ୍ତି ଆଟାଚ୍ କରି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ନୀତି ଲମ୍ବ ଡିଆଁ ମାରୁଛି କରୋନା। ଗତ 200 ଦିନ ମଧ୍ୟରେ ପ୍ରଥମ ଥର ପାଇଁ 6000 ପାର କଲା ଦୈନିକ ସଂକ୍ରମଣ। ତେଣୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସମୀକ୍ଷା ପରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଲଭିୟ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ନିଆରା ବାହାଘର। ମଙ୍ଗଳପୁର ଗାଁରେ ଶାଢ଼ୀରେ ସଜେଇ ହେଲା ବିବାହ ବେଦୀଠୁ ସାରା ଗାଁ। ଟେଣ୍ଟ ହାଉସ୍ ବଦଳରେ ପାରମ୍ପରିକ ଶୈଳୀରେ ସାଜସଜ୍ଜା କରି ଭିନ୍ନ ବାର୍ତ୍ତା ଦେଲେ ଗାଁ ଲୋକେ। ପୁଣି କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। 14 ଜିଲ୍ଲାକୁ ଘଡ଼ଘଡ଼ି ସହ ସମ୍ଭାବ୍ୟ ବର୍ଷାକୁ ଦେଖି ଆଲର୍ଟ କଲା ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 4 ଦିନ ପରେ ବିଭିନ୍ନ ସ୍ଥାନରେ 2 ଡିଗ୍ରୀ ଯାଏଁ ବଢ଼ିପାରେ ତାତି।